Welcome to Deepa Behera Voice. ଆଜିର ଗୋଟେ ନିଆରା କାହାଣୀ, ଏମିତି ଶାଶୁ କାହାକୁ ନ ମିଳୁ। ରୋମାଞ୍ଚକ କାହାଣୀ, ସମୟ ପାଇଲେ ନିଶ୍ଚୟ ଶୁଣନ୍ତୁ। ମୋ ବାହାଘରକୁ 2 ବର୍ଷ ହେଇଗଲାଣି, କିନ୍ତୁ ଏହି 2 ବର୍ଷ ଭିତରେ ମୁଁ କେବେ ବି ଶାନ୍ତିରେ ରହିନାହିଁ। ଏହାର କାରଣ କେବଳ ଆଉ କେବଳ ମୋ ଶାଶୁ। ଯେବେଠୁ ବାହାଘର ହେଇଛି, ସେବେଠୁ ମୋ ଜୀବନ ପୁରା ବେକାର ହେଇଯାଇଛି। ମୋ ଶାଶୁ ମୋତେ ଘରର କିଛି କାମ କରିବାକୁ ଦେଉନାହାନ୍ତି। ଯେବେ ବି କିଛି କାମ କରିବାକୁ ଯାଉଛି, ମୋତେ ଖାଲି ଗୋଟେ କଥା ଶୁଣିବାକୁ ମିଳୁଛି ଯେ ତୋତେ ଝିଅ ବନେଇକି ଆଣିଛୁ, ଚାକରାଣୀ କରି ନୁହଁ। ରୁମ୍ରେ ଯାଇକି ଆରାମ କର। ପୁରା ଦିନ କିଛି କାମ ନ କରିକି ସେମିତି ଖାଲି ଖାଲି ଆରାମ କରୁ କରୁ ମୁଁ ପୁରା ବିରକ୍ତି ହେଇଗଲିଣି। କାଲିର କଥା, ଗରମ ଦିନ ଆସିଲାଣି। ମୁଁ ଭାବିଲି ଯାଇକି ଟିକେ ଗଛ ତଳେ ବସିବି, କିନ୍ତୁ ମୋ ଶାଶୁ ମୋ ରୁମ୍ରେ ଏସି ଲଗେଇଦେଲେ। କହିଲେ, ବାହାରେ ବସିଲେ ରଙ୍ଗ କଳା ପଡ଼ିଯିବ, ସେଇଥିପାଇଁ ରୁମ୍ରେ ରହ, ତୁ ଆମର ଝିଅ। କିନ୍ତୁ ମୋର ବହୁତ ଇଚ୍ଛା ହେଉଛି ଘରେ କିଛି କାମ କରିବାକୁ। ସବୁ କାମ ଭୁଲିଗଲିଣି। ଆଉ ବାପାଙ୍କ ଘରକୁ ଗଲାବେଳକୁ ମା ଗାଳି ଦେଉଛି ଯେ ଶାଶୁଘରେ ଟିକେ କାମ କର। କାଲି ମୁଁ ମୋ ଶାଶୁଙ୍କୁ କହିଲି, ମୋତେ ଅତି କମରେ ରୋଷେଇ ଘରେ ରୋଷେଇ କରିବାକୁ ଦିଅ। କିନ୍ତୁ ସେ ମୋତେ ପାର୍ଲର ପଠାଇଦେଲେ। କହିଲେ, ଟିକେ ସଜବାଜ ହେଇକି ରହ, ଘର କାମ ପାଇଁ ତ ତୋ ନଣନ୍ଦମାନେ ଅଛନ୍ତି। ଏବେ ତ ତିନି ସମୟର ଖାଇବା ମୋ ରୁମ୍ରେ ହିଁ ମିଳିଯାଉଛି, ଚା ବି ରୁମ୍ରେ ମିଳିଯାଉଛି। ଏସବୁ କଥା ମୁଁ ମୋ ସ୍ୱାମୀଙ୍କ ପାଖରେ ଅଭିଯୋଗ କଲାବେଳକୁ ସ୍ୱାମୀ କହୁଛନ୍ତି, ଏ ବିଷୟରେ ମୁଁ କିଛି କରିପାରିବିନି, ମୁଁ ଏ ବିଷୟରେ ମା ସହ କିଛି କଥା ହେଇପାରିବିନି, ତୁମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଜି ସକାଳେ ଶାଶୁ ମୋ ସ୍ୱାମୀଙ୍କୁ କହୁଛନ୍ତି, ତୁମେ ଦୁଇ ଜଣ କେଉଁ ଥଣ୍ଡା ଜାଗାକୁ ଯାଉନ ବୁଲିବାକୁ, ଏଇଠି ବହୁତ ଗରମ ଅଛି। ଏସବୁ ଶୁଣି ମୁଁ ତ ପୁରା ବିରକ୍ତି ହେଇପଡ଼ିଲିଣି। ଏବେ ଆପଣମାନେ କୁହନ୍ତୁ, ମୁଁ କ'ଣ କରିବି? କାନ୍ଦିବାକୁ ତ ବହୁତ ଇଚ୍ଛା ହେଉଛି। ହେ ଭଗବାନ, ଏମିତି ଶାଶୁ କାହାକୁ ନ ଦିଅ। ଆଜିକାର ଏଇ ଶାଶୁ ବୋହୂର ସୁନ୍ଦର ଷ୍ଟୋରିଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।